ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି Office of the CDM and PHO cum District Mission Director, Jharsuguda ଜିଲ୍ଲାରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଏଏନ୍ଏମ୍ ପଦବୀ, ଯେଉଁଥିରେ ସାତଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଦୁଇଟି, ଏସ୍ଟିରେ ଦୁଇଟି ଏବଂ ଏସ୍ସିରେ ତିନୋଟି ପଦବୀ ଖାଲି ରହିଛି। ଦରମା ରହିଛି 10,644 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ କରିଥିବା ଦରକାର, ତା ସହିତ ଏଏନ୍ଏମ୍ କୋର୍ସ ମଧ୍ୟ କରିଥିବା ଆବଶ୍ୟକ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। ବୟସ ରହିଛି ଜାନୁଆରୀ 1, 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ସେଭଳି ଷ୍ଟାଫ୍ ନର୍ସ ପଦବୀ ଆର୍ବିଏସ୍କେରେ, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ କରିଥିବା ଦରକାର, ତା ସହିତ ଏଏନ୍ଏମ୍ କୋର୍ସ କରିଥିବା ଆବଶ୍ୟକ ଅଥବା ଯଦି General Nursing and Midwife course କରିଛନ୍ତି କିମ୍ବା ବିଏସ୍ସି ନର୍ସିଂ କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଠିକ୍ ସେହିଭଳି ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ସବଜେକ୍ଟ ଉପରେ ପଢ଼ିଥିବା ଦରକାର। ବୟସ ରହିଛି 21ରୁ 32 ବର୍ଷ ଏବଂ ଦରମା ରହିଛି 10,644 ଟଙ୍କା। ତୃତୀୟ ପଦବୀ ରହିଛି ଷ୍ଟାଫ୍ ନର୍ସ, ଯାହାକି ଆପଣଙ୍କର RCH, DEIC, SNCU ଏବଂ ଏନ୍ବିଏସ୍ୟୁ କେଏମ୍ସିରେ ଖାଲି ରହିଛି ସାତଟି ପଦବୀ। ଅନରିଜର୍ଭ ପାଞ୍ଚଟି ଏବଂ ଏସ୍ସିରେ ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି 13,678 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି General Nursing and Midwife course କରିଥିବା ଦରକାର ଅଥବା ଯଦି ବିଏସ୍ସି ନର୍ସିଂ କରିଛନ୍ତି, ତାହେଲେ ମଧ୍ୟ ପଦବୀ ଆବେଦନ କରିପାରିବେ। ଓଡ଼ିଶା ନର୍ସିଂ କାଉନସିଲରେ ଆପଣ ନାଁ ରେଜିଷ୍ଟର ହୋଇଥିବା ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଆଜ୍ ସବଜେକ୍ଟ ଆପଣ ପଢ଼ିଥିବା ଆବଶ୍ୟକ। ବୟସ ରହିଛି 21ରୁ 32 ବର୍ଷ। ମେଡ଼ିକାଲ ଅଫିସର ପେଡିଆଟ୍ରିସିଆନ୍ ଏବଂ ଆପଣଙ୍କର ମେଡ଼ିକାଲ ଅଫିସର ଡିଇଆଇସିରେ ଯେଉଁ ପଦବୀ, ଗୋଟେ ଗୋଟେ ପଦବୀ ଖାଲି ରହିଛି ଏବଂ ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ବିବିଏସ୍ ଆପଣଙ୍କ ରହିଥିବା ଦରକାର। ବୟସ 68 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଦରମା ରହିଛି 50,400 ଟଙ୍କାରୁ 63,000 ଟଙ୍କା। ସୋସିଆଲ ୱାର୍କର ଗୋଟେ ପଦବୀ ଖାଲି ରହିଛି। ଦରମା 15,975 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କରେ ଆପଣ 55% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ଆପଣ ଗୋଟେ ବର୍ଷ ଫିଲ୍ଡ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ବୟସ ରହିଛି 21ରୁ 35 ବର୍ଷ। ଅପ୍ଟୋମେଟ୍ରିଷ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଏଥିପାଇଁ ଆପଣ ଡିପ୍ଲୋମା କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଅପ୍ଟୋମେଟ୍ରିରେ କରିଥିବା ଦରକାର। ବୟସ ରହିଛି 21ରୁ 35 ବର୍ଷ। ଦରମା ରହିଛି 12,789 ଟଙ୍କା। ଡେଣ୍ଟାଲ ଟେକ୍ନିସିଆନ୍ ଗୋଟେ ପଦବୀ ଖାଲି ରହିଛି। ଡିପ୍ଲୋମା ଡେଣ୍ଟାଲ ଟେକ୍ନୋଲୋଜି କରିଥିବା ଆବଶ୍ୟକ। ବୟସ ରହିଛି 21ରୁ 35 ବର୍ଷ। ତା ସହିତ ଦରମା ରହିଛି 12,789 ଟଙ୍କା। ସେଭଳି ସ୍ପେଶାଲ ଏଜୁକେଟର, ଯେଉଁଥିରେ ଦରମା ରହିଛି 15,976 ଟଙ୍କା। ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବିଏଡ଼୍ ଅଥବା ଡିପ୍ଲୋମା କିମ୍ବା ପିଜି ଡିପ୍ଲୋମା ସ୍ପେଶାଲ ଏଜୁକେସନରେ କରିଥିବା ଦରକାର। ବୟସ ରହିଛି 21ରୁ 35 ବର୍ଷ। ଶେଷ ପଦବୀ ରହିଛି ଫାର୍ମାସିଷ୍ଟ ପଦବୀ, ଯେଉଁଥିରେ ଆପଣ ଫାର୍ମାସି ଡିପ୍ଲୋମା ଫାର୍ମାସିରେ କରିଥିବା ଦରକାର। ତା ସହିତ ଓଡ଼ିଶା ଷ୍ଟେଟ୍ ଫାର୍ମାସି କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ। ବୟସ ରହିଛି 21ରୁ 32 ବର୍ଷ ଏବଂ ଦରମା ରହିଛି 11,000 ଟଙ୍କା। ଏଇ ଯେଉଁ ପଦବୀ କହିଲି, ସେଥିପାଇଁ ଆପଣଙ୍କୁ କେବଳ ୱାକିଂ ଇଣ୍ଟରଭ୍ୟୁ ରହିଛି। ଡେଟ୍ କହିଦେଉଛି, ଏଏନ୍ଏମ୍ ପଦବୀ ପାଇଁ ରହିଛି 30 ଜାନୁଆରୀ 2019। ସେଭଳି ଷ୍ଟାଫ୍ ନର୍ସ ପଦବୀ ପାଇଁ ରହିଛି 31 ଜାନୁଆରୀ 2019 ଏବଂ ଫାର୍ମାସିଷ୍ଟ ପଦବୀ ପାଇଁ ରହିଛି 5 ଫେବୃଆରୀ 2019। ଅନ୍ୟ ସବୁ ପଦବୀ ପାଇଁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ରହିଛି 1 ଫେବୃଆରୀ 2019ରେ ଏବଂ ସମୟ ପ୍ରତି ଡେଟ୍ରେ ସମାନ ରହିଛି, ଦିନ 10ଟାରୁ 11ଟା ମଧ୍ୟରେ ପ୍ରଥମେ ଆପଣଙ୍କର ନାଁ ରେଜିଷ୍ଟର ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ସ୍ଥାନ ହେଉଛି Office of the Chief District Medical and Public Health Officer, Jharsuguda. ଯେଉଁ ପ୍ରାର୍ଥୀମାନେ ଝାରସୁଗୁଡ଼ା ଜିଲ୍ଲାର ଅଟନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଆପଣ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଦୁଇଟି passport size colour photograph, 4.5 into 9.5 ଇଞ୍ଚର ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲଗାଇବେ, residence certificate, Odisha Council of Medical Registration certificate, ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ଯେଉଁ ଆପଣଙ୍କ ସାର୍ଟିଫିକେଟ୍ ରହିଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦରକାର ଏବଂ ଷ୍ଟାଫ୍ ନର୍ସ ଏବଂ ଏଏନ୍ଏମ୍ ଏ ଦୁଇଟି ପଦ ପାଇଁ କେବଳ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଏସବୁ ଡକୁମେଣ୍ଟ ଏବଂ ଆପଣଙ୍କ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ପିଡିଏଫ୍ ଲିଙ୍କ୍ ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏ ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।